ହ୍ୟାଲୋ ମୋର ଭାଇ ଓ ଭଉଣୀମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ସୁନ୍ଦର ବ୍ଲଗ୍କୁ welcome. ତ ଚାଲନ୍ତୁ, ଆଜି ଦିନଟିର ସୁନ୍ଦର ଭିଡ଼ିଓଟି ଆରମ୍ଭ କରିଦେବା। ଆଉ ସପୋର୍ଟ ନିହାତି କରିବେ ଆପଣଙ୍କର ଭଉଣୀଟିଏ। ଯଦି ଭଲ ଲାଗେ ଭିଡ଼ିଓଟି, ନିହାତି ତଳେ ଲେଖା ହେଇଛି ସବସ୍କ୍ରାଇବ୍ ଦେଖୁଥିବେ, ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ଯାଇ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିଦେବା। ହଁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହିଦେବା ପାଇଁ ଚାହୁଁଛି, ଆଜି ହେଉଛି ଜନ୍ମାଷ୍ଟମୀ। ତ ମୋର ସବୁ ଭାଇ ଆଉ ଭଉଣୀମାନଙ୍କୁ ହାପି ଜନ୍ମାଷ୍ଟମୀ। ଆଜି ଦିନଟି ବହୁତ ଭଲରେ ଆପଣମାନଙ୍କର କଟୁ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିଦେବା। ହାଇ ଫ୍ରେଣ୍ଡସ୍, ଆଜି ହେଉଛି ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, କାରଣ ଆଜି ମୋର 1K subscribe complete ହେଇଗଲା। ଯାହା ହଉ, ପ୍ରଭୁ ଶ୍ରୀକୃଷ୍ଣ ଆଜି ଜନ୍ମାଷ୍ଟମୀରେ ମୋ ଡାକ ଶୁଣିଲେ। ଆଜି 1K subscribe ଆମର କମ୍ପ୍ଲିଟ୍ ହେଇଗଲା। ମୁଁ ମାନେ ସକାଳୁ ଗାଧେଇକି ଆସିକି ଜଷ୍ଟ ଦେଖିଲା ବେଳକୁ ମୋ ଫୋନ୍କୁ 999, ମାନେ ଆଉ ଗୋଟେ କେବଳ ସବସ୍କ୍ରାଇବ୍ ବାକି ଥିଲା, 999। ତ ମୁଁ ଲାଇଭ୍ କାଉଣ୍ଟ କଲା ବେଳକୁ ସାଥି ସାଥି ଆଉ ଜଣେ ବି ସବସ୍କ୍ରାଇବର କରିଦେଲେ। ଯାହା ହଉ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ, କାରଣ ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର ସପୋର୍ଟ ପାଇଁ ମୋର ଆଜି 1K subscribe ହେଇପାରିଲା। ତ ଚାଲନ୍ତୁ, ଆଜିର ସେଇ ଖୁସିରେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଝିଅ, କହ, ତୁ କେତେ ଖୁସି ଅଛୁ?
ମୁଁ ତ ବହୁତ ସାରା ଖୁସି ଅଛି। ଆମ ଘରେ ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି ଜନ୍ମାଷ୍ଟମୀ, ତାପରେ ମୋ ଜେଜେଙ୍କର କ'ଣ ଶ୍ରାଦ୍ଧ। ତ ଆମେ ବହୁତ ବ୍ୟସ୍ତ ଭିତରେ ବି ଆମେ ତଥାପି ଦେଖୁଥାଉ କେତେ ସବସ୍କ୍ରାଇବ ହେଲା। ତା ଭିତରେ ବି ଆମେ ଦେଖିନଥିଲୁ, ଏବେ ଦେଖିଲୁ କି କ'ଣ
1K, 1K। କେତେ ଖୁସି?
ଏତେ ଏତେ।
ମିକିନା ଏତେ ଖୁସି। ତାପରେ ବୋଉ ପାଖକୁ ଯିବା। ବୋଉ, କହ, ତୁ କେତେ ଖୁସି ଅଛୁ? କହୁନୁ, ଆଜି 1K subscribe ହେଲା ପରା ମୋର, ଖୁସିଟି। ତ ଆଜି ଆମର ରୋଷେଇ ବସିଛି, ଦେଖନ୍ତୁ, ହଣ୍ଡା ବସିଗଲେଣି ରୋଷେଇ ପାଇଁ। ଏଇଟା ଭାତ ବସିଛି ଆଉ ମୁଁ ଯିବି ଏବେ କ୍ଷୀରି କରିବା ପାଇଁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଷ୍ଟାର୍ଟ କରିଦେବା ଭିଡ଼ିଓ। ତେବେ ଫାଇନାଲି ମୁଁ ବନଉଛି ଏଠି କ୍ଷୀରି। କ୍ଷୀରି ବନେଇବାଟା ମୋ ଦାୟିତ୍ୱ ଥିଲା, ତ କ୍ଷୀରିଟା ମୁଁ ବନଉଛି। ଆଉ କ୍ଷୀରି କେମିତି କ'ଣ ଟେଷ୍ଟ ହେବ ଜଣାପଡ଼ିବ ଯାଇକି କ୍ଷୀରି ଖାଇବା ପରେ। ତ ଏଇଠି ଗୋଟେ ରୋଲ୍ ଦେଖାଉଛି। ତ ଅମୁଲ କିଛି ମୁଁ ଲୁଚେଇ ରଖିଦେଇଥିଲି ଖାଇବା ପାଇଁକା। ତ ଦେଖନ୍ତୁ, ସେ ଅମୁଲ ପାଇଁକା ଆମେ ତିନି ଭଉଣୀ ପୁରା ବାଡ଼ିଆ ପିଟା ହେଇଗଲୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଶେଷ ଯାଏଁ ଦେଖନ୍ତୁ, ବହୁତ କିଛି ମଜା ଅଛି। ତ କଣ୍ଟିନ୍ୟୁ।
ଟିକେ
ମୁଁ ଗୋଟେ ମାରିଦଉନୁ, ଅମୁଲ ଖାଉଛି।
ମୁଁ ମାଗିଥିଲି, ତୁ ନେଇଗଲୁ ମୋ ଠାରୁ।
ଟିକେ ପାଟି ଦେଲୁ, ଟିକେ ଟିକେ ରହୁଛୁ ମତେ। ଦାଢ଼ି ନାହିଁ ତ ସେ ଚାମ୍ବୁଆ ଆସିଲାନି ଟିକେ ଦେନି।
ଗଲା ଗଲା, ସବୁ ଗଲା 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 ଗଲା। ୟାକୁ ଯିଏ କହିବ ଅମୁଲ ଖାଇଛି। ନା, ମୁଁ ମୋର ଖାଇବି। ନା ନା, ମତେ ପୁରା ଲାଷ୍ଟକୁ।
ଅଛି, ଏତେ ଅଛି ତ, ଏତେ ଦେଲୁ ହେଲା।
ନା ନା, ମୁଁ ପୁରା ଲାଷ୍ଟକୁ ଖାଇବି।
ଆଉ ଲାଷ୍ଟକୁ କିଛି ନଥିବ, ପୋଛା।
ନା, ମୁଁ ଜାଣିନି।
ଦେଖା।
ନା।
ନଉନୁ, ସବୁ ଖାନା, ମୋ ପାଇଁ ଅଳ୍ପ ରଖ। ଦେଖି ପାଟି ଏ।
କଥାବାର୍ତ୍ତା ଠିକ।
ଖାଉଛି ନା ପାଗଳ ଠାକୁର, ଭାଜି ଗୋଟେ ଧରିଛି କାଜୁ। ଫାଇନାଲି ଆମର ରୋଷେଇ ଏବେ ଚାଲିଛି।
ତାଙ୍କୁ କ୍ଷୀର।
ଓହୋ, ଟିକେ ରୁହ। ଫାଇନାଲି ଆମର
ହେ, ତୁ
ଫାଇନାଲି ଆମର ଏବେ ରୋଷେଇ
ହେ, କଞ୍ଚା ଅମୃତ ଚଜାଲ ସେଠି।
ରହ ଟିକେ।
ପିତ୍ତଳ ଥାଳି।
ଘିଅ କମି ନା, ଏତେ ଖଣ୍ଡେ ଘିଅ ଦେବେ।
ମୁଁ ଯିବିନି, ଏଇ ଯିବ।
ମୁଁ ଯିବିନି।
ଆମର ଫାଇନାଲି ରୋଷେଇ ଏବେ ଚାଲିଛି। ଡାଲମା ବସିଛି, ଭାତ ସରିଲାଣି, କ୍ଷୀରି ଦାୟିତ୍ୱରେ ମୁଁ ଅଛି, ଆଉ ଖଟା ଦାୟିତ୍ୱରେ ଇଏ, ଖଟା ଦାୟିତ୍ୱରେ ଇଏ, ଆଉ ଦହି ବାଇଗଣ ଦାୟିତ୍ୱରେ ମୁଁ। ମୋ ଦାୟିତ୍ୱରେ କ୍ଷୀରି ଆଉ ଦହି ବାଇଗଣ, ଆ ଦାୟିତ୍ୱରେ ଖଟା, ଆଉ ବୋଉ ଦାୟିତ୍ୱରେ ଭାତ ଆଉ ଡାଲମା। ତ ଚାଲନ୍ତୁ ଆମର
ହେଲା ପତର ଧୋଇବା ଆଉ ସବୁ ଅଳିଆ ପଳିଆ କରିବା।
ତ ଆମର ରୋଷେଇ ସରିଯାଉ, ମୁଁ ଆପଣମାନଙ୍କ ସହ କଥା ହେବି, କାରଣ ମୁଁ ବହୁତ ବ୍ୟସ୍ତ ଅଛି।
ଆମ ବାପା ଆଇଲେ ଖାଲି ଦେଖିବେ। ଆରେ।
ଆମର ପତ୍ର ପଡ଼ିବ 12ଟାରେ। ଆଜି ହେଉଛି ଜେଜେଙ୍କ ଶ୍ରାଦ୍ଧ। ସରି, ମୁଁ କହିବାକୁ ଭୁଲି ଯାଇଥିଲି, ଆଜି ମୋ ଜେଜେଙ୍କ ଶ୍ରାଦ୍ଧ। ତ ଆମର ପତ୍ର ପଡ଼ିବ 12ଟାରେ।
ଆମର ସବୁ କାମ
ରୋଷେଇ ସରିଲା ପରେ।
ତ ଫାଇନାଲି କ୍ଷୀରିକି ନାଲି କରିବା ପାଇଁ ମୁଁ ଏଠି ତେଲରେ ଚିନି ପକେଇକି କ୍ଷୀରିକି ନାଲି କରିଥିଲି। ଆଉ ପାଣି ଟିକେ ଦେଲି ଏଥିପାଇଁକା କି କାରଣ ସେମିତି ପକେଇଲେ ସେ ଟିକେ ଗେଟା ଗେଟା ଟାଇପ୍ର ହେଇଯାଏ। ତ ସେଥିପାଇଁ ପାଣି ଟିକେ ଦେଇ ଫୁଟେଇକି ପକେଇଦେଲେ ସେ ଭଲସେ ପୁରା କ୍ଷୀରି ସହିତ ମିକ୍ସ ହେଇଯାଏ, କଲର୍ଟା ବି ଭଲ ଆସେ। ତ ସେଥିପାଇଁ ମୁଁ ଟିକେ ପାଣି ପକେଇକି ତାକୁ ଟିକେ ମିକ୍ସ କରିଦେଇଥିଲି। ତାପରେ ମୁଁ ଭିଡ଼ିଓ କିଛି ଆଉ ବନେଇ ପାରିନଥିଲି, କାରଣ ଏତେ ବ୍ୟସ୍ତ ଭିତରେ ଭିଡ଼ିଓ ବନେଇ ପାରିନଥିଲି। ଡାଇରେକ୍ଟ ରୋଷେଇ ସରିଲା ପରେ ହିଁ ମୁଁ ଭିଡ଼ିଓ ବନେଇଥିଲି। ତ ଆମ ଘରକୁ ମୋ ସାନ ପିଇସି ଆସିଥିଲେ, ସାନ ପିଇସି ପୁଅ, ମୋ ପିଇସି ଆଉ ସେପଟେ ଆମର ପିଇସି ଆଉ ମାମୁଁ ଆସିଥିଲେ, ସମସ୍ତେ ଆସିଥିଲେ। ଆଉ ତ ସେଥିପାଇଁକା ଖାଇଲା ସମୟ ଟିକେ ମୁଁ ଭିଡ଼ିଓଟି ଆରମ୍ଭ କରିଥିଲି। ଖାଇବା ପାଇଁ ଭାତ ହେଇଥିଲା, ଡାଲମା ହେଇଥିଲା, କ୍ଷୀରି, ଖଟା ଆଉ ଦହି ବାଇଗଣ ବନେଇ ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ, ଖାଇଲା ସମୟ ତ ଯାହା କିଛି ଏମିତି ମଜାମସ୍ତି ଚଳେ। ଆଉ ଖୁଡ଼ି ଭିଡ଼ିଓ କଲ୍ କରିଥିଲେ, ସେଥିପାଇଁକା ଆମେ କଥା ହେଇ ଖାଉଥିଲୁ। ତ ଆପଣମାନେ ଭିଡ଼ିଓଟି ଦେଖିବେ ଶେଷ ଯାଏଁକା।
ଭିଡ଼ିଓ ସରିଗଲି, ଭିଡ଼ିଓ
ତ ଫ୍ରେଣ୍ଡସ୍, ଆଜିର ଯେତିକି ଭିଡ଼ିଓ ମୁଁ ଏଇଠି ଶେଷ କରୁଛି, କାରଣ ଆଜି ଏତେ ମାନେ ପୁରା କଷ୍ଟ ଲାଗିଛି, ମାନେ କୁହନ୍ତୁନି, ମାନେ ରୋଷେଇକି ଏପଟେ ସମସ୍ତେ ଆସିଲେ ଭାରି ଘରେ କୁଣିଆ, ତ ପୁରା ଆଜି ବହୁତ ମାନେ ବ୍ୟସ୍ତ ଲାଗୁଛି। ତ ଭିଡ଼ିଓ ଆଉ ମୁଁ ଏବେ ବନେଇ ପାରିବିନି। ତ ଯେତିକି ବି ବନେଇଛି ଆପଣମାନେ ଦେଖିବେ ପ୍ଲିଜ୍। ଆଉ ଭଲ ଲାଗିଲେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ମୁଁ ରହୁଛି, ଜୟ ଜଗନ୍ନାଥ।